ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ।
ଆଜି ଆମେ ଆଲୋଚନା କରିବା ଧନୁ ରାଶି ମେ ମାସ ପ୍ରଥମ ସପ୍ତାହକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସ ଆପଣଙ୍କର ଦୁଃଖ କଷ୍ଟ ଅପସରି ଯିବ। ଯେଉଁ ଦୁଃଖ ଗୁଡ଼ିକ ଆପଣ ଲାଇଫରେ ଆସୁଥିଲା, ଦେଖିବେ ଏ ମାସ ନିଶ୍ଚିତ ଦୂର ହେବ। ସହଯୋଗ ପାଇ କର୍ମରେ ଆଗେଇବେ। ଯେଉଁ କୌଣସି କାମ ଯଦି ଆପଣ ଅଧା ଅଧୁରା ରହୁଥିଲା, ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବା ଦ୍ୱାରା ଆଗକୁ ଆପଣ ବଢ଼ିବେ। ଦେହ ଆପଣଙ୍କର ମଧ୍ୟ ସୁସ୍ଥ ରହିବ, ଦେହ ଭଲ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ନାହିଁ। ଆୟ ଖୁବ୍ ଭଲ ହେବ, ବହୁତ ଟଙ୍କା ଆପଣ ପାଖକୁ ଆସିବା ପାଇଁ ଯାଉଛି। କୌଣସି ନା କୌଣସି ସୂତ୍ରରୁ ଧନ ଆସିବ ଏବଂ ଭଲ ଲାଭ ମଧ୍ୟ କରିବେ। ଋଣ ଯାହା ବି କରିଥିଲେ, ଲୋନ୍ କରଜ ଯାହା ବି କରିଥିଲେ, ଋଣ ପରିଶୋଧ ମଧ୍ୟ କରିଦେବେ ଏବଂ ତାକୁ କ୍ଲୋଜ୍ ମଧ୍ୟ କରିବେ। ଚାକିରିରେ ଯଦି କରୁଥିବେ, ତାହେଲେ ଚାକିରିରେ ବି ସମସ୍ୟା ଗୁଡ଼ିକ ଦୂର ହେବ। ଯେଉଁ ସମସ୍ୟା ଚାକିରିରେ ଚାଲୁଥିଲା ବା ଯେଉଁ ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁନଥିଲେ, ଦେଖିବେ ନିଶ୍ଚିତ ସେ ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଚାକିରିର ସମସ୍ୟା ଦୂର ହେବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଖୁବ୍ ଭଲ ଲାଭ କରିବେ, ଭଲ ଚାଲିବ ମଧ୍ୟ। ନୂଆ କରି ଯଦି ବ୍ୟବସାୟ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ସମୟ ମଧ୍ୟ ସାଥ ଦେଉଛି ଏବଂ ବ୍ୟବସାୟ ମଧ୍ୟ ଭଲ ରହିବ। ପଢ଼ାପଢ଼ି ଯଦି କରୁଥିବେ, ନିଶ୍ଚିତ ଭଲ ମଧ୍ୟ ପଢ଼ିବେ, ଭଲ ନମ୍ବର ରଖିବେ, ଭଲ ନମ୍ବର ରଖି ମଧ୍ୟ ପାସ୍ ମଧ୍ୟ କରିବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ ରହିବ ଏବଂ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବେ ଏବଂ ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। ରାଜନୀତି ଲାଇନରେ ଯଦି ଥିବେ, ନିଶ୍ଚିତ ସୁନାମ ଅର୍ଜନ କରିବେ, ଉଚ୍ଚ ପଦପଦବୀ ପ୍ରାପ୍ତ ହୋଇପାରେ, ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ ଏବଂ ଲୋକମାନେ ଆପଣଙ୍କ କଥା ମଧ୍ୟ ଶୁଣିବେ ଏବଂ ମାନିବେ ମଧ୍ୟ। 1 ତାରିଖ ଦିନ ଯେମିତି ଦେଖାଯାଉଛି, ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ। 2 ତାରିଖ ଦିନ ମୁଁ ମଧ୍ୟ କୌଣସି କାମ ଏମିତି କରିବେ ଯେଉଁଦ୍ୱାରା କି ଆତ୍ମସନ୍ତୋଷ ଲାଭ କରିବେ, ମନ ଖୁସି ରହିବ। 3 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ଉପୁଜିପାରେ, କୌଣସି କଥାକୁ ନେଇକି ଟିକେ ଟେନସନ୍ ରହିବେ। ତେଣୁ ଏହି ଦିନ ଯଦି ପାରିବେ, ସକାଳେ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ। 4 ତାରିଖ ଦିନ ଚିନ୍ତାଗ୍ରସ୍ତ ରହିପାରନ୍ତି। କୌଣସି କଥାକୁ ନେଇ, ନିଜ କଥା ହଉ, ପିଲାଙ୍କ କଥା ହଉ ବା ପାରିବାରିକ କୌଣସି କଥାକୁ ନେଇ ମନ ଭିତରେ ଟିକେ ଚିନ୍ତା ପଶିପାରେ ଏବଂ ଚିନ୍ତା ମଧ୍ୟ ରହିବା ଦ୍ୱାରା ହୁଏତ ଟିକେ ଦିନଟି ଆପଣଙ୍କ ପାଇଁ ଭଲ ଯାଇନପାରେ। 5 ତାରିଖ ଦିନ ମଧ୍ୟ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ, ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ, ଲୋକମାନଙ୍କ ଦ୍ୱାରା ମଧ୍ୟ ବହୁତ କିଛି କାମରେ ଆପଣ ସଫଳ ହେବେ। 6 ତାରିଖ ଦିନ ମଧ୍ୟ କିଛି ଏମିତି କିଛି କାର୍ଯ୍ୟ ହେବ, ଯେଉଁ କାର୍ଯ୍ୟ ଆପଣ ପୂର୍ବରୁ କରୁଥିଲେ ସେ କାର୍ଯ୍ୟରେ ମଧ୍ୟ ସଫଳତା ମଧ୍ୟ ପାଇବେ ଏବଂ କାର୍ଯ୍ୟ ସଫଳ ହେବ। 7 ତାରିଖ ଦିନ ଈର୍ଷା ଭାବ ମଧ୍ୟ କାହା ଉପରେ ଆସିପାରେ, ଆପଣ ମନେ ମନେ ଟିକେ କାହା ପ୍ରତି ରାଗି ପାରନ୍ତି। 8 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଘାତଚନ୍ଦ୍ର ସମସ୍ୟା, ଦୁର୍ଘଟଣାଜନିତ ସମସ୍ୟା, ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ଆପଣଙ୍କୁ ଦୁର୍ଘଟଣା ଆଡ଼କୁ ନେଇପାରେ, ତେଣୁ ସତର୍କ ରହିବେ। 9 ତାରିଖ ଦିନ ସମ୍ମାନ ହାନି ମଧ୍ୟ ହେଇପାରେ। କୌଣସି ଏମିତି କାମ ହେବ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ଅସମ୍ମାନ ମଧ୍ୟ କରିପାରନ୍ତି। 10 ତାରିଖ ଦିନ ମଧ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି। ପାରିବାରିକ କଥାକୁ ନେଇ ହଉ, ପିଲାଙ୍କ କଥାକୁ ନେଇ ଚିନ୍ତାଗ୍ରସ୍ତ ରହିବେ। 11 ତାରିଖ ଦିନ କୌଣସି କାମ ପାଇଁ କାହାଠୁ ମଧ୍ୟ ପରାମର୍ଶ ନେଇପାରନ୍ତି ବା ଘରେ କୌଣସି ଫ୍ୟାମିଲିଙ୍କ ସହିତ ଆପଣ ପରାମର୍ଶ କରିବେ। 12 ତାରିଖ ଦିନ ଦୃଢ଼ ମନ ହିଁ କାର୍ଯ୍ୟ କରିବେ, କାର୍ଯ୍ୟ କରିବା ଦ୍ୱାରା ହିଁ ସଫଳ ହେବେ। 13 ତାରିଖ ଦିନ ଅହମ୍ଭାବ, ଗର୍ବ ଅହଙ୍କାର ଆସିପାରେ ମନରେ। ଜୀବନ ମନେ ରଖନ୍ତୁ, ଗର୍ବ ଅହଙ୍କାରକୁ ସବୁବେଳେ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଗର୍ବ ଅହଙ୍କାର ସବୁବେଳେ ତଳକୁ ନେଇଥାଏ, କେବେ ଉପରକୁ ନେଇନଥାଏ। 14 ତାରିଖ ଦିନ ମିତ୍ର ଲାଭ ହେବାର ଦେଖାଯାଉଛି। ନୂଆ ବନ୍ଧୁ ବା ନୂଆ ଲଭ୍ ଲାଇଫ୍ରେ ଯଦି ନଥାନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିପାରନ୍ତି ଏବଂ ମିତ୍ର ସୁଖ ମଧ୍ୟ ମିଳିବ, ମିତ୍ର ଲାଭ ମଧ୍ୟ ହେଇପାରେ। 15 ତାରିଖ ଦିନ ମଧ୍ୟ ଆମୋଦ ପ୍ରମୋଦ, ଖାଇବା ପିଇବା, ବୁଲିବା, ମौज ମସ୍ତି କରିବା ପାଇଁ 15 ତାରିଖ ଦିନଟି ମଧ୍ୟ ଭଲ ରହିବ। ଦିନଟି ମଧ୍ୟ ଆପଣ 15 ତାରିଖ ଦିନ ମଧ୍ୟ ସୁଖରେ କଟିବ।
ଏବଂ ଧନୁରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ମେ ମାସ ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। କର୍ମକୁ ଠିକ୍ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଯଦି ପାରୁଛନ୍ତି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଦର୍ଶନ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ ଏବଂ ବଡ଼ମାନଙ୍କୁ ସମ୍ମାନ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।